ଆଜି ଭାରତ ରକ୍ଷା ମଞ୍ଚ ତରଫରୁ ସମଗ୍ର ଦେଶରେ ଗୁରୁ ତେଗ ବାହାଦୁର ସିଂଙ୍କର ବଳିଦାନ ଦିବସ ପାଳିତ ହେଉଥିବା ବେଳେ ବାଲେଶ୍ୱର ଶାଖା ତରଫରୁ ମଧ୍ୟ ସଦେଖୁଣ୍ଟା ସ୍ଥିତ ଏହାର କାର୍ଯ୍ୟାଳୟରେ ଏହି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭାରତ ରକ୍ଷା ମଞ୍ଚର ବାଲେଶ୍ୱର ଶାଖା ଜିଲ୍ଲା କାର୍ଯ୍ୟାଳୟ ବସ୍ଷ୍ଟାଣ୍ଡ ସାମ୍ନା ସୁରଭି ନୀଳୟ ପରିସରରେ ଉଦ୍ଘାଟିତ ହୋଇଥିଲା। ଏଥିନିମନ୍ତେ ଏକ ବୈଦିକ ପୂଜା ଅର୍ଚ୍ଚନା ହେବା ପରେ ଗୁରୁ ତେଗ ବାହାଦୁରଙ୍କର ବଳିଦାନ ଦିବସ ପାଳନ କରାଯାଇଥିଲା। ଶିଖ ସମ୍ପ୍ରଦାୟର ନବମ ଗୁରୁ ତେଗ ବାହାଦୁର 1611 ମସିହାରେ ଅମୃତସରଠାରେ ଗୁରୁ ହରଗୋବିନ୍ଦ ସିଂ ଓ ମାତା ନନକୀଜୀଙ୍କର କନିଷ୍ଠ ପୁତ୍ର ଭାବେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଶେଷ ଜୀବନ ଦିଲ୍ଲୀଠାରେ ଔରଙ୍ଗଜେବଙ୍କର କାରାଗାରରେ ବନ୍ଦୀ ଭାବେ ବିତିଥିଲା। ଯୁବା ଅବସ୍ଥାରୁ ସେ ଯୋଗ ଧ୍ୟାନ ପ୍ରତି ଆକୃଷ୍ଟ ଥିବାବେଳେ ଗୁରୁ ହେବା ପୂର୍ବରୁ ସେ ବହୁତ ବର୍ଷ ଧରି କଠୋର ଧ୍ୟାନ ଓ ଯୋଗରେ ଲୀନ ରହୁଥିଲେ। ଧ୍ୟାନ ଲବ୍ଧ ଜ୍ଞାନକୁ ସେ ସଙ୍ଗୀତରେ ରୂପାନ୍ତରିତ କରି ପ୍ରଚାର କରୁଥିଲେ। ଗୁରୁ ନାନକଙ୍କର ପରି ସେ ନିକଟରୁ ଦୂରତମ ସ୍ଥାନମାନଙ୍କୁ ଯାତ୍ରାମାନ କରି ଜନବସତିର ବିକାଶ କରାଉଥିଲେ। ସମ୍ରାଟ ବହୁତ ଚେଷ୍ଟା କରି ମଧ୍ୟ ତେଗ ବାହାଦୁରଙ୍କୁ ଇସଲାମ ଧର୍ମ ଗ୍ରହଣ କରାଇ ନପାରିବାରୁ ତାଙ୍କୁ ଓ ତାଙ୍କର ଅନ୍ୟ ତିନି ଶିଷ୍ୟଙ୍କୁ ନିଷ୍ଠୁର ଅତ୍ୟାଚାରରେ ଶିକାର କରାଯାଇ ଶେଷରେ ଦିଲ୍ଲୀର ଚାନ୍ଦିନୀ ଚୌକଠାରେ ଖୋଲା ମଇଦାନରେ ଅତ୍ୟନ୍ତ ବର୍ବରତା ସହ ତାଙ୍କ ମୁଣ୍ଡ କଟାଯାଇଥିଲା। ଦିଲ୍ଲୀର ଶ୍ରୀଗଣେଶ ସାହେବ ଗୁରୁଦ୍ୱାର ତାଙ୍କ ସ୍ମୃତିରେ ନିର୍ମିତ। ମୃତ୍ୟୁ ପୂର୍ବରୁ ତେଗ ବାହାଦୁର ସମ୍ରାଟଙ୍କୁ ବାର୍ତ୍ତା ଦେଇଥିଲେ ଯେ ସେ ମୁଣ୍ଡ ହରାଇ ପାରନ୍ତି, କିନ୍ତୁ ବିଶ୍ୱାସ ଦେଇପାରିବେ ନାହିଁ। ତେଣୁ ହିନ୍ଦୁତ୍ୱର ସୁରକ୍ଷା ନିମନ୍ତେ ଗୁରୁ ତେଗ ବାହାଦୁର ଅଦମ୍ୟ ସାହସ, ସଂଗ୍ରାମ ଓ ବଳିଦାନ ହିନ୍ଦୁ ରାଷ୍ଟ୍ରପ୍ରତି ସ୍ମରଣୀୟ ଥିବାର ତଥା ଭାରତ ମାତାର ଏପରି ବରପୁତ୍ରକୁ ବଳିଦାନ ତାଙ୍କୁ ଚିର ସ୍ମରଣୀୟ ରଖିବା ସହ ସେ ହିନ୍ଦୁମାନଙ୍କର ଏକ ଆଦର୍ଶ ବୋଲି ଉପସ୍ଥିତ ବକ୍ତାମାନେ ମତ ରଖିଥିଲେ। ତାଙ୍କର ଏତାଦୃଶ୍ୟ କାର୍ଯ୍ୟ ପାଇଁ ତାଙ୍କୁ ହିନ୍ଦ କି ଚଦ୍ଦର ଆଖ୍ୟା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ରକ୍ଷାମଞ୍ଚର ବାଲେଶ୍ୱର ଶାଖାର ସଭାପତି ବିନୋଦ କୁମାର ନାୟକଙ୍କ ଦ୍ୱାରା ପରିଚାଳିତ ହୋଇଥିବା ବେଳେ ଅବସରପ୍ରାପ୍ତ ବରିଷ୍ଠ ଅଧ୍ୟାପକ ଓ ସୁସାହିତ୍ୟିକ ଡକ୍ଟର ରମାକାନ୍ତ ବେହେରା ମୁଖ୍ୟ ଅତିଥି, ରକ୍ଷା ମଞ୍ଚର ଉପସଭାପତି ଉଜ୍ଜଳ କୁମାର ବ୍ରହ୍ମା ଏବଂ କୋଷାଧ୍ୟକ୍ଷ ରଜନୀ କୁମାର ଶତପଥୀ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ସର୍ବଶେଷରେ ରକ୍ଷାମଞ୍ଚର ଜିଲ୍ଲା ଯୁବମଞ୍ଚ ସଂଯୋଜକ ଭାଗ୍ୟରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦଳଗୋବିନ୍ଦ ବାଗ, କିଶୋର ମହାପାତ୍ର, ଜୟନ୍ତ ପାଣିଗ୍ରାହୀ, ରଞ୍ଜିତା ଦାସ, ମଣିଭଦ୍ର ମହାପାତ୍ର, ଗୋପାଳ ଚନ୍ଦ୍ର ନାୟକ, ଜୟଦେବ ବେହେରା, ବିଶ୍ୱଜିତ ମହାପାତ୍ର, ସୁବୋଧ କୁମାର ପିରି, ସୁକାନ୍ତି ପରିଡ଼ା, ଆଶିଷ କୁମାର ଦାସ, ଉଦୟନାଥ ମିଶ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା ସହଯୋଗ କରିଥିଲେ।
ଔରଙ୍ଗଜେବ ତାଙ୍କୁ ହତ୍ୟା କରିଥିଲେ। ଖାଲି ତାଙ୍କୁ ନୁହେଁ, ତାଙ୍କ ସହିତ ତିନି ଜଣ। ସେ କାହିଁକି ହତ୍ୟା କରିଥିଲେ ନା, ଯେତେବେଳେ ଆମର ହିନ୍ଦୁ ସବୁ ସନ୍ଥମାନେ ଔରଙ୍ଗଜେବ ତାଙ୍କୁ ବିଭିନ୍ନ ଭାବରେ ତାଙ୍କୁ ମୁସଲମାନ ହେବା ପାଇଁ କହିଲେ, ଯେତେବେଳେ ତାଙ୍କୁ ଜବରଦସ୍ତି ମୁସଲମାନ ହେବା ପାଇଁ କହିଲେ, ସେତେବେଳେ ସିଏ ମନା କଲେ। ସେମାନେ ତାଙ୍କୁ ହାଣିଦେବା ପାଇଁ ପ୍ରସ୍ତୁତ ହେଲେ ଔରଙ୍ଗଜେବ। ସେଇଠୁ ସେମାନେ ସବୁ ଆପଣ ଧର୍ମ ପରିବର୍ତ୍ତନ କରିଦେଇ ପାରିବେ, ତାହେଲେ ଏମାନେ ସମସ୍ତେ ହେବେ। ଏବଂ ସେ ଅନୁସାରେ ସେ ତାଙ୍କୁ ଧର୍ମ ବାଧ୍ୟ କଲେ। ସେ ହିନ୍ଦୁମାନଙ୍କ ପାଇଁ, ହିନ୍ଦୁ ସମାଜ, ଏ ଭାରତ ରକ୍ଷା ପାଇଁ ସେ ଯେଉଁ ବଳିଦାନ ଦେଇଥିଲେ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ବଳିଦାନ ଦିବସ ପାଳନ କରୁଛୁ।
60 ମସିହାରେ ସେତେବେଳେ ହିଷ୍ଟ୍ରି ଯାହା ଥିଲା, ଏବେ ସେ ହିଷ୍ଟ୍ରି ବହି ଆଉ ନାହିଁ। ସେତେବେଳେ ମୁଁ ପଢ଼ିଥିଲି ଗୁରୁ ତେଗ ବାହାଦୁରଙ୍କର ଜୀବନ। ସେଥିରେ ସିଏ କହିଥିଲେ ଯେ ସାର୍ ଦେଙ୍ଗେ ସାର୍ ସିର୍ ନେଇ ସିର୍ ଦେଙ୍ଗେ ସାର୍ ନେଇ ଦେଙ୍ଗେ, ମାନେ ମୁଣ୍ଡଟା ପଛେ ମୋର ଯାଉ, କିନ୍ତୁ ମୋ ଧର୍ମ ଦେବି ନାହିଁ। ଏଇଟା ତାଙ୍କର ବଳିଦାନ। ଏଇ ଯେଉଁ ଶିଖ ଧର୍ମ, ଶିଖ ଧର୍ମ ହେଉଛି ସାରା ଭାରତବର୍ଷର ସବୁ ଲୋକ ଯାଇକି ଶିଖ ଧର୍ମ ଗ୍ରହଣ କରିଥିଲେ। ଏଇଟା ନୁହେଁ ଯେ ଖାଲି ପଞ୍ଜାବର କରିଛନ୍ତି ବୋଲି, ବିହାରରୁ ଯାଇଥିଲେ, ଆଡ଼ୁ ଯାଇଥିଲେ, ସବୁଆଡ଼ୁ ଯାଇକି ଗୋଟେ ଶିଖ ଧର୍ମ ସେଠି ଆରମ୍ଭ ହେଇଥିଲା, ଖାଲି ହିନ୍ଦୁମାନଙ୍କୁ ରକ୍ଷା କରିବା ପାଇଁ ବାହାର ଆକ୍ରାନ୍ତମାନଙ୍କ ଦ୍ୱାରା ସେଠୁ ବଞ୍ଚାଇବା ପାଇଁ, ରଖିବା ପାଇଁ କରିଥିଲେ। ସେମାନଙ୍କ ନିଜ ଜୀବନ ବି ଦେଲେ, ତାଙ୍କ ପିଲାମାନଙ୍କ ବି ଜୀବନ ବି ଦେଲେ। ସେଇପାଇଁ ସେମାନେ ଗୁରୁ ବୋଲାଉଛନ୍ତି। କିନ୍ତୁ ଆଜି ଆମର ଯେଉଁ ସମାଜ, ଆମେ ସବୁ ଭୁଲି ଯାଇଛୁ। ଆମର ଯେଉଁ ପୂର୍ବପୁରୁଷ ଯେଉଁ ଆମକୁ କେଉଁ କଷ୍ଟରେ କ'ଣ କରିକି ଦେଇଛନ୍ତି, ସେଇଟା ଆମେ ଅପାତ୍ର ଦାନ ଭଳିଆ ଆମେ ସିନା ରାଗୁଛୁ ଚର୍ଚିଲ ଉପରେ ଯେ ଏମିତି ସେ ରାସ୍କେଲ ଇଡ଼ିଏଟ୍ ବୋଲି କହିକି ଗଲେ, ଏମାନଙ୍କ ହାତରେ ପଡ଼ିଲେ ମାନେ ଖାଲି ତାଙ୍କ ନିଜ ଭିତରେ ମାଡ଼ଗୋଳ ଲଗିବେ, କିଛି ଭଲ କରିବେ ନାହିଁ। ଯଥା ଏଇଟା କିଛି କାଂଶରେ ଆପଣ ମିଥ୍ୟା ବି କହିପାରିବେ ନାହିଁ।
ବର୍ତ୍ତମାନ ଦେଖନ୍ତୁ, ଯେକୌଣସି ଜାଗାରେ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ଲାଞ୍ଚ ମିଛ ଛଡ଼ା, ପ୍ରିୟାପ୍ରୀତି ତୋଷଣ ଛଡ଼ା ଯେକୌଣସି ଆପଣ ଏଜୁକେସନ୍ ସଂସ୍ଥା ଯାଆନ୍ତୁ, ଆପଣ ହସ୍ପିଟାଲ ଯାଆନ୍ତୁ, ଆପଣ ଯେଉଁଠି ଯାଆନ୍ତୁ, ଏକ୍ଜିକ୍ୟୁଟିଭ ଯାଆନ୍ତୁ, ଜୁଡ଼ିସିଆରୀ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ଏବେ ତ ଜୁଡ଼ିସିଆରୀ ସେ କହିଲେ ଯେ ଏଇ ଯେଉଁ କରପ୍ଟେଡ଼ ଲୋକମାନେ ସେମାନେ ଦେଶଦ୍ରୋହୀ। ଆମେ କାହିଁକି ଦେଶ ଯେତେବେଳେ ଆମକୁ ଏତେ ଦେଇଛି, ଆମେ ତାକୁ ଯଦି ସ୍ୱୀକାର ନ କରି ଆମେ ଯଦି ଶୋଷଣ କରିବୁ ଓଲଟା ରାସ୍ତାରେ, ଆମେ ଦେଶଦ୍ରୋହୀ ନିଶ୍ଚୟ। ଆଉ ସେଇଟା ଆମକୁ ଆଜିକା ଯେଉଁ ତାଙ୍କ ଜନ୍ମ ଦିବସରେ ଗୁରୁ ତେଗ ବାହାଦୁରଜୀଙ୍କର ସେଇଟା ଆମେ ସ୍ମରଣ କରିକି ଆମେ ଆମର ଯେଉଁ ଆଗାମୀ ଦାୟାଦମାନଙ୍କୁ ତାଙ୍କୁ ସଚେତନ କରିବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।